କି ହ୍ୟାଣ୍ଡ ୱାଶ୍ ଥାଉ, ଯାହା ବି ଥିବ, ଆମେ ସେଥିରେ ଆଗ ସେଇଟାକୁ ହାତରେ ଲଗେଇବା। ପାପୁଲି, ଦି ପାପୁଲିରେ ଆଗ ଲଗେଇବା। ଲଗାଅ ଦି ଜଣ ଯାକ।
ବାବନ ଆ ତୁ ଖାଇକି।
ଗୋଟିଏ ହାତରେ ନେବ ଏମିତି। ପ୍ରଥମେ ଏମିତି ମାଲିସ କରିବା ହାତରେ, ଦି ହାତକୁ ଲଗେଇଲେ। ସେକେଣ୍ଡ ହେଉଛି ଆଙ୍ଗୁଠି ଭିତରେ ତାକୁ ଇଏ କର, ଏମିତି କର। ଏଇଟା ହେଉଛି ପ୍ରଥମ ସୋପାନ। ପ୍ରଥମେ ଆମେ ଫେଣ କରିବା ହାତରେ, ତାକୁ ଦି ହାତ ଘଷିଲେ ଫେଣ ହବ ନା ନାହିଁ? ଫେଣ ହେଲା। ତାପରେ ଦ୍ୱିତୀୟ ହେଉଛି ହାତର ପଛପଟ। ଏଠି ବି ଆମର ମଳି ରହୁଛି, ଧୂଳି, ଜୀବାଣୁ ଏଠି ବି ରହୁଛନ୍ତି। ତେଣୁ ଆମେ ହାତ ଦି ହାତକୁ ବୁଲେଇକିରି ପଛପଟ ଆଗ ଦି ହାତ ଘଷିଲେ ଭଲ କି। ତୃତୀୟ ସୋପାନ ହେଉଛି ପୁଣି ଏମିତି ଏଇ ଜାଗାରେ ଆମର ପ୍ରତି ଆଙ୍ଗୁଠି ହଉ କି ହାତର ପ୍ରତି କୋଣରେ, ପ୍ରତି ଜାଗାରେ ଜୀବାଣୁ ଅଛନ୍ତି। ତେଣୁ ଏମିତି ଘଷିକିରି ତା ହାତ କନ୍ଦିକୁ ଆଗ ସଫା କରିବା। ଚତୁର୍ଥ ପ୍ରଣାଳୀ ହେଉଛି କ'ଣ ନା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି କନ୍ଦି। କାରଣ ଆମେ ଯେତେବେଳେ ହାତ ଏମିତି ଘଷିଲେ ବୁଢ଼ା ଆଙ୍ଗୁଠି ଆମର କାମରେ ଲାଗିଲାନି। ତେଣୁ ବୁଢ଼ା ଆଙ୍ଗୁଠି କନ୍ଦିଟାକୁ ଆଗ ସଫା କରିବା। ପୁରା ଅପ୍ ଟୁ ଆଙ୍ଗୁଠି ପର୍ଯ୍ୟନ୍ତ, ପୁରା ନଖ ପର୍ଯ୍ୟନ୍ତ ସଫା କଲେ। ତାପରେ କ'ଣ କରିବା? ପଞ୍ଚମ ପ୍ରଣାଳୀ ହେଉଛି
ଫଟୋ ଉଠେଇ, ଫଟୋ ଉଠେଇ।
ଏଇଟାକୁ ଏମିତି ଘଷିବାର ଅଛି, ପୁରା ମୁଭେବୁଲ, ମାନେ ପୁରା ବୃତ୍ତ ଆକାରରେ ଘଷିବା ହାତକୁ, ଯାହାଦ୍ୱାରା କି ନଖ କନ୍ଦିରେ ଯେଉଁ ମଳି ଅଛି ସେଗୁଡ଼ାକ ବାହାରିବ ହାତ। ଠିକ ଅଛି? ଆମେ ତାକୁ ଦୁଇଟା ହାତ ସଫା କଲେ, ଦି ହାତ ଘଷିବା। ଘଷିଲା ପରେ ପୁଣି ଘଷିବା, ଏମିତି ଏଇ ପର୍ଯ୍ୟନ୍ତ ସଫା କରିବାର ଅଛି। ଠିକ ଅଛି? ପୁରା ଘଷିଲେ, ପୁଣି ଥରେ ଘଷିବା, ହାତ ଧୋଇବା। ଏଇଟା ହେଲା।